ବହୁ ଚର୍ଚ୍ଚିତ ଏମାର ମଠ, ଯାହାକି ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ମଠ, ଏ ମଠରୁ 2011 ମସିହାରେ 522 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା। ସେ ସମୟରେ ବହୁ ଚର୍ଚ୍ଚା ହୋଇଥିଲା ସାରା ଭାରତବର୍ଷରେ ଏବଂ ତା ପରବର୍ତ୍ତୀ ସମୟରେ 45 ଖଣ୍ଡ ରୂପା ଇଟା ଜବତ ଉଦ୍ଧାର କରାଯାଇଥିଲା, ଯାହାକି ପୂର୍ବରୁ ଏନଭେଣ୍ଟୋରୀ କରାଯାଇଥିଲା। ନୂତନ ଟ୍ରଷ୍ଟ ବୋର୍ଡ ସଦସ୍ୟ ଯେତେବେଳେ ଆସିଲେ, ତାକୁ 45 ଖଣ୍ଡ ରୂପା ଇଟା ସହିତ ଅନେକ ରୂପାର ସାମଗ୍ରୀକୁ ଉଦ୍ଧାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଚିହ୍ନଟ କରାଯାଇଥିଲା, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇ ଯେଉଁ ରେଡ୍ ଗାର ଦେଖୁଛନ୍ତି, ଏଇ ଗାର ଜାଗାରେ ମେଟାଲ ଡିଟେକ୍ଟର ଯେତେବେଳେ ରଖାଗଲା, ସେ ସମୟରେ ମେଟାଲ ଡିଟେକ୍ଟରରେ ବିପ୍ ସାଉଣ୍ଡ ହେଇଥିଲା ଏବଂ ଯେଉଁ ବିପ୍ ସାଉଣ୍ଡ ହେଇଥିଲା, ସେ ବିପ୍ ସାଉଣ୍ଡ ହିଁ ସ୍ପଷ୍ଟ କରିଥିଲା ଯେ ଏଇ ଜାଗାରେ କିଛି ଦ୍ରବ୍ୟ ରହିଛି। ଏବଂ ଏଇ ଯେଉଁ ଦ୍ରବ୍ୟ, ଏଇ ଯେଉଁ ଇଏ ହେଉଛି ଏମାର ମଠର ପ୍ରବେଶ ପଥ ଏବଂ ପ୍ରବେଶ ପଥରେ ଦୁଇଟି ଜାଗାରେ ଚିହ୍ନଟ କରାଯାଇଥିଲା।
16 ତାରିଖରେ ଆମେ ତିନିଟା ଜାଗା, ମେଜରଲି ତିନିଟା ଜାଗା ଆମେ ଆଇଡେଣ୍ଟିଫାଏ କରିଥିଲୁ ମେଟାଲ ଡିଟେକ୍ଟିଂ ୟୁନିଟ୍ରୁ। ଆଉ ସେଠି ଆଜି ଆଉଥରେ ଆମେ ସେଇ ଜାଗା, ସେମ୍ ଜାଗା ଗୁଡ଼ାକ ଆମେ ସେମ୍ ଜାଗା ଗୁଡ଼ା ଆଉଥରେ ଆମେ ରି-ଆଇଡେଣ୍ଟିଫାଏ କରିକିରି ତାକୁ ଖୋଳିବା ପାଇଁ ଚେଷ୍ଟା କରିବୁ। ଯାହା ହେଇପାରେ ଥିବ ନଥିବ।
ନିଶ୍ଚିତ, ହଁ,
ସାଉଣ୍ଡ ଆସିଥିଲା ଏଇ ଜାଗାରେ, ଏଠି ଗୋଟେ ଆମେ ଆଇଡେଣ୍ଟିଫାଏ କରିଛୁ, ରେଡ୍ ପେଣ୍ଟ ଦେଇଛୁ। ତାପରେ ଆମର ଅପୋଜିଟ୍ ସାଇଡ଼୍ରେ ସେଇ ଜାଗାରେ ଆମେ ଗୋଟେ ଦେଖେଇଦେବେ ସେପଟେ ବି, ଏବଂ ଆମେ ପାରାପେଟ୍ ମଝିରେ ପାରାପେଟ୍ ଏରିଆରେ ବି ଗୋଟେ କରିଛୁ।
ଯୋଉଟାକି ଝୁଲଣ ମଣ୍ଡପ, ସେ ଝୁଲଣ ମଣ୍ଡପରେ ମଧ୍ୟ ଗୋଟେ ଚିହ୍ନଟ କରାଯାଇଥିଲା।
ଝୁଲଣ ମଣ୍ଡପ ଚିହ୍ନଟ କରାଯାଇଥିଲା।
ଏବଂ ଆଉ କେଉଁ କେଉଁ ଜାଗା ଚିହ୍ନଟ ହେଇଥିଲା କି? କେବଳ ତିନୋଟି ଜାଗା ନା ଆଉ ଅଧିକ ଜାଗା?
ନାଇଁ, ଆଉ ବି କେତେଟା ଥିଲା, ସେଦିନ ଯାହା କରାହେଇଥିଲା ଆମେ ସେଠି କରିବୁ। ଏବେ ଆସୁଛି, ଟିମ୍ ଆସୁଛି, ଆମେ ତାକୁ ଅଧ୍ୟୟନ କରିବୁ।
ସାର୍, ଆଜି କ'ଣ କରାଯିବ ଯେହେତୁ ଚିହ୍ନଟ କରାଯାଇଛି ଏବଂ କ'ଣ କ'ଣ ପ୍ରକ୍ରିୟା ଭିତରେ ରହିବ ଏବଂ ଏଇ ଜାଗା ଗୁଡ଼ିକ କିଭଳି ଭାବେ ଖୋଳାଯିବ ନା ନାଇଁ, କ'ଣ କରାଯିବ?
ହଁ, ନିଶ୍ଚିନ୍ତ ଭାବରେ ଯଦି ଆମେ କନଫର୍ମ କରିପାରିଲୁ, ଆମର ମେଟାଲ ଡିଟେକ୍ଟର ୟୁନିଟ୍ ଯଦି କନଫର୍ମ କଲା କି ସେଠି କିଛି ଅଛି 100%, ତାହେଲେ ଆମେ ସେଟାକୁ ଖୋଲିବୁ।
ପୂର୍ବରୁ ଗାଦି ଘରୁ କେତେ ରୂପା ଇଟା ପୂର୍ବରୁ ଉଦ୍ଧାର କରାଯାଇଥିଲା ଏବଂ ରୂପା ଇଟା ସହିତ କ'ଣ କ'ଣ ସବୁ ଉଦ୍ଧାର କରାଯାଇଥିଲା?
ଆକ୍ଚୁଆଲି ଇନଫର୍ମେସନ୍ ମୋ ପାଖରେ ନାହିଁ କମ୍ପ୍ଲିଟଲି। ଆମର ସମସ୍ତେ ସିନିୟର ପୋଲିସ ଅଫିସର ଅଛନ୍ତି, ଡିଏସ୍ପି ଅଛନ୍ତି, ଡିଏସ୍ପି ଆଡ଼ିସନାଲ ଏସ୍ପି ସାର୍ ବି ଆସିଲେଣି, ସବ୍ କଲେକ୍ଟର ସାର୍ ଅଛନ୍ତି ଏବଂ ମାଜିଷ୍ଟ୍ରେଟ୍ ଅଛନ୍ତି, ଆପଣମାନେ ବି ଅଛନ୍ତି। ସମସ୍ତଙ୍କ ସାମ୍ନାରେ ଟ୍ରାନ୍ସପାରେଣ୍ଟଲି ଆମେ ଏଇ ଜିନିଷଟା ଟୋଟାଲି କରିବା ନିଶ୍ଚିତ।
ଏଣ୍ଡାମେଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ,
ଆଜ୍ଞା, ଏଣ୍ଡାମେଣ୍ଟର ଅଧିକାରୀ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ ମେମ୍ବର୍ସ ଅଛନ୍ତି, ଆଇଏସି ଅଛନ୍ତି, ସମସ୍ତଙ୍କ ସାମ୍ନାରେ ହେବ।
ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ମଧ୍ୟ ଉପସ୍ଥିତ
ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ଏଭ୍ରିବଡି ଫ୍ରମ୍ the.
ଅଧିକାରୀମାନେ ଭାବୁଛନ୍ତି ଯେହେତୁ ମେଟାଲ ଡିଟେକ୍ଟରରେ ବିପ୍ ସାଉଣ୍ଡ ହେଇଥିଲା, ତେଣୁ ସେ ବିପ୍ ସାଉଣ୍ଡ ଯେଉଁ ଜାଗାରେ ସବୁ ହେଇଥିଲା, ତିନୋଟି ଜାଗା ଯେଉଁଟା କହୁଛନ୍ତି, ଏମାର ମଠର ପ୍ରବେଶ ପଥରେ ଦୁଇଟି ଜାଗା, ଗୋଟେ ପଟେ ଡାହାଣ ପଟେ, ଗୋଟେ ପଟେ ବାମ ପଟ ଏବଂ ଝୁଲଣ ମଣ୍ଡପ, ଏ ତିନୋଟି ଜାଗାକୁ ଖୋଳାଯିବ।
ହଁ, ନିହାତି ଆମେ ସେଟାକୁ ଅନୁଧ୍ୟାନ କରୁଛୁ। ସେ ଲାଷ୍ଟରେ ଯାହା ହେଇଥିଲା ସେଇ ହିସାବରେ ଆମେ ଭେରିଫାଏ କରିକିରି ସେ ଜାଗା ଗୁଡ଼ା କାଢ଼ିବୁ।